ସେଇ ପୋଖରୀ ଅଛି, ହେଲେ ହେଉନି ଚନ୍ଦନ ଯାତ୍ରା। ଏବେ ଏଠି ଆଉ ଚାପ ଖେଳୁନାହାନ୍ତି ମଦନମୋହନ। ଦିନେ ଯେଉଁ ପୋଖରୀର କାଚକେନ୍ଦୁ ଭଳି ପାଣିରେ ଜଳକ୍ରୀଡ଼ା କରୁଥିଲେ ପ୍ରଭୁ, ଆଜି ସେଇ ପୋଖରୀର ମାଟି ଫାଟି ଆଁ କରିଛି। ଐତିହ୍ୟ ପରମ୍ପରାର ମୂକସାକ୍ଷୀ ପାଲଟିଛି ଏହି ପୋଖରୀ। ରାଜାରାଜୁଡ଼ା ସମୟରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଏବେ ଇତିହାସ ହୋଇଯାଇଛି। କାଳକ୍ରମେ ସେହି ଚନ୍ଦନ ଯାତ୍ରା ଡଙ୍ଗା ଏବଂ ଐତିହ୍ୟ ସମ୍ପନ୍ନ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏବେକାର ଲୋକ ପୁଷ୍କରିଣୀ ମଝିରେ ଥିବା ଏହି ମନ୍ଦିର ବିଷୟରେ ଜାଣି ବି ନାହାନ୍ତି। ଆଉ ସେଇଥିପାଇଁ ପରମ୍ପରାକୁ ପୁଣି ଥରେ ନୂଆ ଜୀବନ ଦେବାକୁ ଅଣ୍ଟା ଭିଡ଼ିଛି ପୌର ପରିଷଦ। ଜଳାଶୟର ହେଉଛି ପୁନଃରୁଦ୍ଧାର, ମନ୍ଦିରର ହେବ ଉନ୍ନତିକରଣ। ପୁଣି ପରିଚୟ ପାଇବ ହଜି ଯାଇଥିବା ପୁରୁଣା ନୂଆବନ୍ଧ ବା ପାଉଛବନ୍ଧା, ଯାହା ବର୍ତ୍ତମାନ ନରସିଂହ ବା ଦେଉଳବନ୍ଧ ଭାବେ ପରିଚୟ ପାଉଛି। ଇତିହାସ କହେ, ଏହି ଜଳାଶୟ 1900 ଶତାବ୍ଦୀର ଶେଷ ବେଳକୁ ମହାରାଜା ଦଳଗଞ୍ଜନ ସିଂଦେଓଙ୍କ ଦ୍ୱାରା ଖୋଳାଯାଇଥିଲା। ସେତେବେଳେ ଏହାକୁ ନୂଆବନ୍ଧ ବା ପାହାଚ ଥିବାରୁ ପାଉଛବନ୍ଧ ବୋଲି କୁହାଗଲା। ପରେ ପରେ ଦେଉଳବନ୍ଧ ଏବଂ ନରସିଂହ ମନ୍ଦିର ହେବା ପରେ ନରସିଂହ ବନ୍ଧ ମଧ୍ୟ କୁହାଗଲା। ସେହି ସମୟରେ ହିଁ ଏହି ଜଳାଶୟ ଭିତରେ ଏହି ମନ୍ଦିର ତିଆରି ହୋଇଥିଲା। ଅତାଳତାଳ ପାଣି ମଧ୍ୟରେ ଥିବା ଏହି ମନ୍ଦିରରେ ପୂଜା ପାଉଥିଲେ ନବଗ୍ରହ, ଗଣେଶ। ତେବେ ମହାରାଜା ପୃଥ୍ୱୀରାଜ ସିଂଦେଓ ତଥା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ସମୟରେ ସେଠି ଚନ୍ଦନ ଯାତ୍ରା ହେଉଥିଲା। ଠାକୁରଙ୍କର ଚନ୍ଦନ ଯାତ୍ରା ନିମନ୍ତେ ଏହି ପୋଖରୀରେ ପ୍ରାୟ 15 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଉତ୍ସବ ହେଉଥିଲା। ସନ୍ଧ୍ୟାରେ ଠାକୁରମାନେ ମନ୍ଦିରକୁ ବିମାନରେ ପାଉଛବନ୍ଧର ପୂର୍ବ ଆଡ଼କୁ ଯାଉଥିଲେ ଓ ପୂର୍ବପଟ ପାଉଛ ଓହ୍ଲାଇ ଚାପରେ ବସୁଥିଲେ। ତାପରେ ଦୁଇଟି ବନ୍ଧ ନୌକା ଯୋଡ଼ା ହୋଇ ଚାପ ତିଆରି କରାହୁଏ। ଠାକୁରମାନେ ଚନ୍ଦନ ପାଣିରେ ସ୍ନାନ କରିବା ପରେ ଚାପରେ ବସନ୍ତି। ପରେ କୀର୍ତ୍ତନ ଦଳ ମଧ୍ୟ ଉପରେ ବସି କୀର୍ତ୍ତନ କରୁଥିଲେ।
ନରସିଂହ ବନ୍ଧ ପ୍ରକୃତରେ 1919 ସେଞ୍ଚୁରୀରେ ତିଆରି ହେଇଥିଲା। ଲାଷ୍ଟ ପାର୍ଟରେ ଦଲଗଞ୍ଜନ ସିଂଦେଓ ସେତେବେଳେ ପାଟଣା ଷ୍ଟେଟ୍ର ମହାରାଜା ଥିଲେ। ଆଉ ଏଟାକେ ନୂଆ ଆଡ଼ି ବନ୍ଧ ବୋଲି କୁହାହେଉଥିଲା। ସେ ମଝିରେ ଯେନ୍ ଗୋଟେ ମନ୍ଦିର ଥିଲା, ସେନ ନବଗ୍ରହଙ୍କୁ ପୂଜା କରାହେଉଥିଲା ଏବଂ ପ୍ରକୃତ ପକ୍ଷରେ ସେ ଜାଗାରେ ଚନ୍ଦନ ଯାତ୍ରା ହେଉଥିଲା ଏବଂ ଚନ୍ଦନ ଯାତ୍ରା ଆମେ ପିଲାବେଳେ ଦେଖିଛୁ ବି ସେখানে। ଏଇଟା ପାଟନା ଷ୍ଟେଟ୍ର ସ୍ପନ୍ସରସିପ୍ରେ ମହାରାଜା ପୃଥ୍ୱୀରାଜ ସିଂଦେଓ, ଆର୍ ଏନ୍ ସିଂଦେଓଙ୍କ ସମୟରେ ସେଠି ଚନ୍ଦନ ଯାତ୍ରା ହେଉଥିଲା ଆଉ ଅନେକ ଲୋକ ଗାଁ ଗହଳିରୁ ଆସିକି ସେଠାନେ ଜମା ହେଉଥିଲେ। ଆଉ ତାକେ ପରବର୍ତ୍ତୀ ସମୟରେ ନରସିଂହ ମନ୍ଦିର ତିଆରି ହେଲା ପରେ ଆମ ନରସିଂହ ବନ୍ଧ ବୋଲି କୁହନା, ପ୍ରକୃତରେ ତାର ନାଁଟା ଯେ ନୂଆ ଆଡ଼ି ବନ୍ଧ। ଆଉ
ମହାରାଜା ଘରେ ଗୋଟେ ଡଙ୍ଗାଟେ ମଧ୍ୟ, ସାଧା ଡଙ୍ଗାଟେ ଯେନ୍ ଚାଲୁଥିଲା, ସେ ଡଙ୍ଗା ଖରାପ ହେଇଗଲା ବୋଲି ତାଙ୍କର ଘରୁ ଗୋଟେ ଡଙ୍ଗା ଦେଇଥିଲେ, ଟିଣର ଡଙ୍ଗାଟେ ବି, ସେ ଡଙ୍ଗା ବି ଚାଲୁଥିଲା। ବହୁତ ବଡ଼ କଥା ହେଲା ଯେ ସେ ଯାତ୍ରାର ଆଧ୍ୟାତ୍ମିକ ଚିନ୍ତାଧାରା ଯେତିକି ଅଛି, ତାର ବାହାରେ ଗୋଟେ ସାମାଜିକ ଚିନ୍ତାଧାରା ବି ସେନ ବହୁତ ଥିଲା। ଯେହେତୁ ରାଣୀବନ୍ଧ ସାଇଡ଼ରୁ ଯେତିକି ପାଣି ଆସେ, ସେଟା ପ୍ରଥମେ କରି ପ୍ରବେଶ କରେ ଦେଉଳବନ୍ଧକେ। ସେ ଦେଉଳବନ୍ଧକେ ପ୍ରବେଶ କରି ସାରିଲା ବେଳକୁ ସେନ ସେନ ମାର୍ଜିତ ହେଇକରି ଅନ୍ତତଃ ପକ୍ଷେ କରଙ୍ଗା କଟା ବୋଲିକି ଆମେ ଯେନ୍ତା ବୋଲୁଛୁ, ସେ ଭିତରେ କେତେ କେତେ ପାଉଁଶ ଥିଲା, ତଲକେ ବହୁତ ଖାଲ ଥିଲା। ସେ ପାଣି ଇନୁ ଓଭରଫ୍ଲୋ ହେଇକି ଯେତେବେଳେ ଯିବା, ଉପିଲା ଯେତିକି ଜିନିଷ ସବୁ ସେ ପାଉଁଶ ମାନଙ୍କୁ ରହିଯାଏ ଏବଂ ତଳକେ ଗଲା ପରେ ଫିଲ୍ଟର ହେଇଯାଏ। ସେତେବେଳେ ଯାହା ବିଜ୍ଞାନ ସେ ଅନୁସାରେ ବହୁତ ଉନ୍ନତ ମାନର ଏସବୁ ଥିଲା।
ଚାପକୁ ଡୁମ୍ ଲାଇଟ୍ ଓ ପେଟ୍ରୋମେକ୍ସ ଲାଇଟ୍ ଖଞ୍ଜା ହୋଇ ଆଲୋକିତ କରାଯାଉଥିଲା। ଠାକୁରଙ୍କ ନୌକା ଚାପ ଉପରେ ବସାଇ 7 ଥର ବନ୍ଧ ମଧ୍ୟରେ ନୌକା ପରିକ୍ରମା ହେଲା ପରେ ବନ୍ଧ ମଧ୍ୟ ପାଣି ଭିତରେ ତିଆରି ହୋଇଥିବା ସୁଉଚ୍ଚ ମନ୍ଦିରକୁ ନିଆଯାଉଥିଲା। ଏଠାରେ ଠାକୁରମାନଙ୍କ ପୂଜା ସେବା ପରେ ପ୍ରାୟ ରାତି 10ଟାରେ ବନ୍ଧ ନୌକା ଅଣାଯାଇ ସର୍ବସାଧାରଣ ଦର୍ଶନ ନିମନ୍ତେ କିଛି ସମୟ ସୁସଜ୍ଜିତ ବେଦୀ ଉପରେ ରଖାଯାଉଥିଲା। ଆଉ କିଛି ସମୟ ପରେ ଠାକୁରମାନେ ମନ୍ଦିରକୁ ଫେରୁଥିଲେ। ଏହି ଚନ୍ଦନ ଯାତ୍ରା ଉତ୍ସବ ଦେଖିବା ନିମନ୍ତେ ପାଉଛବନ୍ଧ ଆଡ଼ିରେ ଲୋକ ସମାଗମ ହେଉଥିଲେ। ତେବେ ଏହା କେବଳ ଆଧ୍ୟାତ୍ମିକ ନୁହେଁ, ବରଂ ସାମାଜିକ ଏକତା ବଜାୟ ରଖିବାରେ ସହାୟକ ହେଉଥିଲା। ଅବଶ୍ୟ ପରେ ପରେ ସବୁ ବନ୍ଦ ହୋଇଗଲା। ମନ୍ଦିରରୁ ମୂର୍ତ୍ତିଗୁଡ଼ିକ କିଏ ନେଇଗଲା, ବନ୍ଧ ମଧ୍ୟ ବ୍ୟବହାରକୁ ଆସିଲା ନାହିଁ ଓ ସବୁ ଭଗ୍ନ ଅବହେଳିତ ଅବସ୍ଥାରେ ପଡ଼ି ରହିଲା।
ଦୀର୍ଘ 50ରୁ ଅଧିକ ବର୍ଷ ପରେ ମ୍ୟୁନିସିପାଲିଟି ଏହି ଜଳାଶୟର ପୁନଃରୁଦ୍ଧାର କରିବାକୁ ଯାଉଛି। ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ଉଦ୍ୟମରେ ପ୍ରାୟ 62 ଲକ୍ଷ ଟଙ୍କାରେ ଏହାର ପୁନଃରୁଦ୍ଧାର ଚାଲିଛି। ତେବେ ଏହା କେବଳ ଜଳାଶୟ ନୁହେଁ, ବରଂ ହଜିଯାଇଥିବା ଇତିହାସର ମଧ୍ୟ ପୁନଃରୁଦ୍ଧାର ବୋଲି କୁହାଯାଉଛି।
ତ ଏଇଟା ଖାଲି ବନ୍ଧର ପୁନରୁଦ୍ଧାର ନାଇଁ, ସେ ଆମର ଇତିହାସର ପୁନରୁଦ୍ଧାର କରାଯାଇଛି। ଆପଣମାନେ ଜାଣିଥିବେ ଯେ ପାଟନା ଷ୍ଟେଟ୍ରେ ପୃଥ୍ୱୀରାଜ ସିଂଦେଓଙ୍କର ସମୟରେ, ଆର୍ ଏନ୍ ସିଂଦେଓଙ୍କ ସମୟର ଏଇ ମନ୍ଦିରଟା, ମେନଲି ଏଇ ମନ୍ଦିରରେ ଅନେକଟା ଇତିହାସ ଛୁପି ରହିଛି। ଯେନ୍ତା କହିଲେ ଏଇଟା ଦେଉଲ ବନ୍ଦ ଏଇଟାକେ ଆଗରୁ କୁହାଯାଉଥିଲା ଆଉ ଏଇନେ ନବଗ୍ରହଙ୍କର ପୂଜା କରାଯାଉଥିଲା। ଏବେ ବି ସେ ମନ୍ଦିରଟା ଯେନ୍ତାକି ସେନ୍ତା ଅଛି, ଏତେ ପାଣି ଭିତରେ ରହିକିରି ବି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା କରାଯାଉଛି। ଆପଣମାନେ ଇତିହାସକେ ଯିବେ ବୋଲେ ଜାଣିପାରିବେ ଯେ ଏଇନେ ଚନ୍ଦନ ଯାତ୍ରା କରାଯାଉଥିଲା, ଶ୍ରୀଜୀଉଙ୍କୁ ଅଣାଯାଇକିରି ଚାପ ଖେଳ ବି କରାଯାଉଥିଲା। ତ ଏଇଟା ଗୋଟେ ଆମର ଇତିହାସକେ ଆହୁରି ଲୋକଲୋଚନକେ ଆଣବାର୍ ଲାଗି ଗୋଟେ ପ୍ରୟାସ ବି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ତ ଆଣୁଛନ୍, ତ ଏଇଟା ବି ଆମର ରିନୋଭେସନର କାମଟା ନିଶ୍ଚିତ ଭାବରେ କରାଯିବା। ଆଉ ଏବେ ତ ଆମେ ପୁରା ପଙ୍କ ଉଦ୍ଧାର କରିକିରି ସେଟାକେ କେନ୍ତାକରି ଆହୁରି ଯେନ୍ ରୂପରେ ଥିଲା ସେ ରୂପ ଦେବାର୍ ଲାଗି ହିଁ ଆମେ ଚାହୁଁଛୁ। ତ ସେଥିର ଲାଗି ମୁଇଁ ମେନଲି ଆମର ବିଧାୟକ କଳିକେଶ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ତାଙ୍କର ମାଧ୍ୟମରେ ଫଣ୍ଡସଟା ବହୁତ ଭଲ ହିସାବରେ ଆସିପାରୁଛେ। ଆଉ ଆଗାମୀ ଦିନରେ ଯେନ୍ ବ୍ୟୁଟିଫିକେସନର ଫଣ୍ଡସଟା ଅଛି, ତାଙ୍କର ମାଧ୍ୟମରେ ନିଶ୍ଚିତ ଭାବରେ ଆସିବା।
ପୂଜା ପାଉଥିଲେ ନବଗ୍ରହ ମୂର୍ତ୍ତି। କିଛି ଦିନ ପାଇଁ ମା ଦୁର୍ଗା ବି ପାଇଛନ୍ତି ପୂଜା। ହେଲେ ଶତାବ୍ଦୀର ଐତିହ୍ୟ ପୁରୁଣା ଏହି ମନ୍ଦିର ଇତିହାସ ପୃଷ୍ଠାରେ ଆଜି ଅବହେଳିତ। ଦୀର୍ଘ ବର୍ଷ ପର୍ଯ୍ୟନ୍ତ ପାଣି ଭିତରେ ରହି ଲୋକଲୋଚନରୁ ହଜି ଯାଇଥିଲା। ଜଳାଶୟର ପୁନରୁଦ୍ଧାର ଭିତରେ ଏବେ ପୁଣି ଲୋକଲୋଚନକୁ ଆସିଛି ଏହି ଐତିହ୍ୟ ପୁରୁଣା ମନ୍ଦିର ବା ନବଗ୍ରହ ମନ୍ଦିର। ମ୍ୟୁନିସିପାଲିଟି ତରଫରୁ ଆରମ୍ଭ ହୋଇଥିବା ପୁନରୁଦ୍ଧାରରେ ଏହି ମନ୍ଦିରର ବି ହେଉଛି ପୁନରୁଦ୍ଧାର। ଦେଖିବାକୁ ରହିଲା ଏଟାକୁ ଇତିହାସ ପୃଷ୍ଠାରେ କେତେ ସ୍ଥାନ ମିଳିବ। ବଲାଙ୍ଗୀରରୁ ମୁକେଶ ବହିଦାର, ପ୍ରମେୟ ଡିଜିଟାଲ।